ସମାଜ ଲାଇଭ୍ରେ ଅଛନ୍ତି ଆମ ସହିତ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ଘାସିରାମ ମାଝୀ। ତାଙ୍କ ସହିତ ଖୋଲାଖୋଲି ଆଲୋଚନା କରିବା, କ'ଣ ରହିଥିଲା ଆଜିର ନିର୍ବାଚନୀ ମାହୋଲ, ମତଦାନର ମାହୋଲ। ପରାଜୟ ଅବଶ୍ୟମ୍ଭାବୀ ସେ ଜାଣିସାରିଛନ୍ତି। ତାଙ୍କ ସହିତ କଥା ହେବା। ଶ୍ରୀ ମାଝୀ, କ'ଣ ପରିସ୍ଥିତି ହେଲା ଏମିତି? ଆପଣ ମାଟିର ପୁଅ, ଆଦିବାସୀ ପୁଅ, ଭୋଟ ଭିକ୍ଷା କରିଥିଲେ, ସମସ୍ତଙ୍କୁ ଆଲୋଚନା କରିଥିଲେ, କଥା ହେଇଥିଲେ।
ହେଉଛି ପଇସା ରାଜନୀତି और ଏଇଠି ପଇସା ରାଜନୀତି ହେଲା। ଆଉ ଏଠି କୌଣସି ବ୍ୟକ୍ତିତ୍ୱର ପହଚାନ ନାହିଁ କି ସରକାର ପଲିସିର ପହଚାନ ନାହିଁ। ବିଜେପି ଦେଖାଗଲେ ଲୋକଙ୍କୁ ସମ୍ପୂର୍ଣ୍ଣ ଠଗି ଆସିଛି। ଯଦି ବିଜେପି 2000 ଫାର୍ଷ୍ଟ 11 ବର୍ଷ ତଳେ ଆସିଥିଲା, ଲୋକଙ୍କୁ 15 ଲକ୍ଷ ଟଙ୍କା ଦେବେ ଠଗିଲା। ମୋହନ ମାଝୀ ଆସିଲା, ମହିଳାଙ୍କୁ 15 50,000 ଦେବେ ବୋଲିକି 10,000 ଟଙ୍କା ଦେଲା। ଆଦିବାସୀଙ୍କୁ ପଟ୍ଟା ଦେବେ ଜମିନକୁ ନୋଟିସ୍ ଉଦ୍ଦେଶ୍ୟ କଲା। ଧାନରେ ମଣ୍ଡିରେ କଟା ହେବନି କି ଆପଣଙ୍କର ସାରରେ ସେଇ ଗଲା। ସାର ପୁରା ବିକ୍ରି ହେଲା, ବ୍ଲାକ୍ ମଣ୍ଡିରେ 1000 ଟଙ୍କା ବିକିଲେ ଆଉ ମଣ୍ଡିରେ 10 10 କିଲୋ କଟା ହେଲା। ସେହାର ଇସ୍ୟୁ ଉପରେ କିଛି ନାହିଁ। କିନ୍ତୁ ଘାସିରାମ ମାଝୀ ମଣ୍ଡିର ନୂଆପଡ଼ାର ଜନ୍ମଦାତା। ପ୍ରାଇମେରୀ ଏଜୁକେସନକୁ ସୁଧାର କରାଉଛି ଘାସିରାମ ମାଝୀ ଜନ୍ମଦାତା। ହସ୍ପିଟାଲକୁ ଯେଉଁ ବିଲ୍ଡିଂ ସେ ଘାସିରାମ ସୁଧାର। ସୁନାବେଡ଼ାକୁ ମୁଁ 272 କୋଟି ଟଙ୍କା ଦେଲି, ଜନ୍ମଦାତା। କେଉଁ ମାନେ ଏଭ୍ରି
ଆପଣଙ୍କ ଇସ୍ତାହାର କହୁଥିଲେ ଆପଣଙ୍କ କଥା, ଦୁର୍ନୀତି ମୁକ୍ତ ଶାସନ ତଥା ଅଞ୍ଚଳର ବିକାଶ ତଥା ଗତ ନିର୍ବାଚନରେ ଆପଣ 50,000ରୁ ଅଧିକ ଭୋଟ ପାଇଥିଲେ, ଯେଉଁଠି ଆଶା କରୁନଥିଲେ ସମସ୍ତେ। 50,000ରୁ ଅଧିକା ଭୋଟ ପାଇଥିଲେ। ଆମେ ବି ଆଶା କରୁଥିଲୁ ଯେ ଏଥର ଆପଣଙ୍କର ବିଜୟ ସୁନିଶ୍ଚିତ ହେବ। କିନ୍ତୁ କ'ଣ ଦଳୀୟ ମାହୋଲରେ କ'ଣ ରହିଲା? ଆପଣ ଆର୍ଥିକ ସଙ୍କଟ ଦେଖାଦେଲା, ବହୁତ ଜାଗାରେ ଆଲୋଚନା ହେଉଛି ଯେ ଆପଣ ବୁଥରେ ମାନେ ଏଜେଣ୍ଟ ଦେଇପାରିଲେନି।
ବିଜେଡ଼ି ଯେଉଁ କହିଲା ସମ୍ପୂର୍ଣ୍ଣ ପଇସାରେ ବିଜେପି ଯେଉଁ ବନିଲା, ବିଜେପି ସବୁ ପଇସାରେ କିଣିଛି ଆଉ ପ୍ରତ୍ୟେକ ଭୋଟରକୁ 5,000 ଦେଇଛି ଆଉ ପ୍ରତ୍ୟେକ ନେତା ଜନପ୍ରତିନିଧିମାନଙ୍କୁ ପଇସା ଦେଇ କିଣିଛି ଆଉ ପଇସାରେ ଏକା ଭୋଟ ହେଇଛି। ଆଉ ତ ମୁଁ କହିବି, କୁତ୍ତା ଯଦି 5 ଲକ୍ଷ ଟଙ୍କା ବାନ୍ଧି ଦେବେ ଲାଞ୍ଜର, ଲୋକ ଭୋଟ ଦେବେ। ଏଇଠି ବ୍ୟକ୍ତିତ୍ୱ ପହଚାନ ନାହିଁ। ମୋର ବ୍ୟକ୍ତିତ୍ୱ ଆଉ ସେ ଜୟ ଢୋଲକିଆ ବ୍ୟକ୍ତିତ୍ୱ ହେଲ୍ ହେବେନ ଫରକ। ତାଙ୍କର ସବୁବେଳେ ଚୋରି ଦାରି ରହିଛି। ତାର ବାପା ଥିଲେ ସାକର ଚାର ଚୋର, ତାର ବାପା ଥିଲେ ମାନେ ଆପଣଙ୍କର ଧାନର ବ୍ୟବସାୟୀ, ସେଥିରେ ଠକୁଥିଲେ। ତାପରେ ସିମେଣ୍ଟ ଚୋରିର କେସ୍ ଅଛି, ଖାଲି ଡ୍ୟାମ୍ରେ ଜୟ ଢୋଲକିଆ ନାଁରେ କେସ୍ ଅଛି। ସେ ପଇସା ନ ଚାଷୀ ଦେଇକରି, ଚାଷୀ ଦେଖେଇକରି ସେଠି ପଇସା ନେଲେ।
ମାଟିର ପୁଅ ମାଟିରେ ହାରିଗଲେ କି?
ଏଇ ତ ବର୍ତ୍ତମାନ ଲୋକ, ମୁଁ ହାରିନି, କାହିଁ ହାରିବି? ମଣିଷ କେବେ ହାରି, ଘାସିରାମ ମାଝୀ ହାରିବନି। ମୁଁ ଗୋଟେ ଇସ୍ୟୁରେ ଗୋଟେ ତାରା ମାରଡ଼ି ଥିଲା, ତାର ଲଢ଼ି ଲଢ଼ି 22 ବର୍ଷ ସଂଘର୍ଷ କରି ଜିତିଲି। ମୁଁ କେବେ ଆବ୍ରାହିମ ଲିଙ୍କନ ଯଦି 9 ଥର ଜିତିଲା, ଘାସିରାମ ମାଝୀ ଜିତିବେ କାହିଁକି? ମୁଁ ବତାଇବାକୁ ଚାହୁଁଛି ବ୍ୟକ୍ତିତ୍ୱ କ'ଣ, ଇମାନଦାରୀ କ'ଣ ଅଛି। ଆଉ ଗୋଟେ ପଇସା ଦେଲେ ଯେଉଁ ପ୍ରକାର ଚାଲିଛି, ସେ ମୁଁ ପ୍ରମାଣ କରିଦେବି ଯେ ଘାସିରାମ ମାଝୀ ହାରି ନାହାନ୍ତି, ହାରିବେ ନାହିଁ। ଇମାନଦାରୀର କିଛି ମୂଲ୍ୟ ରହିଛି, ବ୍ୟକ୍ତିତ୍ୱ ମୂଲ୍ୟ ରହିଛି।
ଆଗକୁ ନିର୍ବାଚନ ଲଢ଼ିବେ?
ନିଶ୍ଚିତ ଲଢ଼ିବେ।
କ'ଣ କହିବେ ଏଇ ପରାଜୟକୁ ନେଇକି?
ଏଇଟା ସବୁ ପଇସାର କାରବାର, ପଇସାର କିଣିଛନ୍ତି ବିଜେପି ବାଲା। ଆଉ ପଇସାର ପୁରା ଛତିଶଗଡ଼ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ପଇସାର ପଇସା କାରବାର ହେଲା। ଅଜସ୍ର ପଇସା, କୋଟି କୋଟି, ମୋର୍ ଦ୍ୟାନ୍ 2-3 ଲାଖ କରୋଡ଼ର।
କଂଗ୍ରେସର ପଇସା ଅଭାବ ପଡ଼ିଲା?
ପଢ଼ା ପଡ଼ିଲା। ଆମର ପଇସା ଦେଇନୁ, ଆପଣ ପଇସା ଭୋଟରଙ୍କୁ ଆମେ କିଛି କାହାକୁ ଦେଇପାରିଲୁନି। ଲାଷ୍ଟ।
ଆପଣଙ୍କର 14ଟି ପଞ୍ଚାୟତରେ 60ରୁ ଅଧିକା ଏଜେଣ୍ଟ ଆପଣ ଦେଇପାରିଲେନି ବୋଲି ଅଭିଯୋଗ କରିଛନ୍ତି।
ଆମେ ଏଜେଣ୍ଟ ଦେଇଥିଲୁ। ଶୁଣନ୍ତୁ, ଆମେ ଦେଇଛୁ, ଦେଇଥିଲୁ ଆମେ, କିନ୍ତୁ ସେମାନେ ବିକ୍ରି ହାଇଜାକ୍ ଉଠେଇ ନେଲା କାହାକୁ। ରୁଲିଂ ପାର୍ଟି ଥିଲା, ଆଜି ମୋ ଲୋକ ଲଗେଇକରି ଗୁଣ୍ଡା ଆଣିକରି କ'ଣ ଉଠେଇ ନେଇଥିବେ। ତ ସେ ହେଇଛି ପୁରା ଦୁନିଆ ଧନ୍ଦା। ପଇସାର କାରବାର କ'ଣ କରିବେ? ଆମେ ଯଦି 100 ଟଙ୍କା ଦେବାକୁ ରାଜି କାପାସିଟି ନା, ତାକୁ ଲକ୍ଷେ ଟଙ୍କା ଦେବ, ସେ ଅଟୋମେଟିକ୍ ସେଲ୍ ପଳେଇଯିବ ନା, ଯେ ଲୋକ ନା ତ ଇଣ୍ଟିଗ୍ରିଟି ଭାଙ୍ଗିଯିବ।